ସାଗୁଆନ କାଠ ଚୋରା ଚାଲାଣ ବେଳେ ପିକଅପ୍ ଭ୍ୟାନ ସହ ତିନି ଗିରଫ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଚେରେଚୁଆରୁ ଗଡ଼ଗଡ଼ା ମଝିରେ କୋମନା ବନ ବିଭାଗ ଓ ବନ୍ୟପ୍ରାଣୀ ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ବିଭାଗୀୟ ଅଧିକାରୀମାନେ ଏକ ପିକଅପ୍ ଭ୍ୟାନ ସହ ଲକ୍ଷାଧିକ ମୂଲ୍ୟର ଶାଗୁଆନ କାଠ ଜବତ କରିବା ସହ ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଖଡ଼ିଆଳ ଥାନା ବିଛାନପାଲି ଗାଁର ଲକ୍ଷ୍ମଣ ବିଶି, ଜଗଧାନ ଝାଙ୍କର, ଖୋଲିଭିତର ଗାଁର ସୁମନ୍ତ ମାଝୀ। ସୁନାବେଡ଼ା ଅଭୟାରଣ୍ୟରେ ଦିନକୁ ଦିନ କାଠ ଚୋରି ବଢ଼ିବାରେ ଲାଗିଛି। ଚେରେଚୁଆ ନିକଟ ଜଙ୍ଗଲରେ ମାଫିଆମାନେ ମୂଲ୍ୟବାନ ଶାଗୁଆନ କାଠ କାଟି ଖଡ଼ିଆଳ ଅଞ୍ଚଳକୁ ଚାଲାଣ କରୁଛନ୍ତି। ସେଭଳି ଗତ ରାତିରେ ଭୋର ସକାଳୁ ଖଡ଼ିଆଳ ଅଞ୍ଚଳର କାଠ ବ୍ୟବସାୟୀମାନେ ଚାରିଚକିଆ ଗାଡ଼ିରେ ଶାଗୁଆନ କାଠ ନେଉଥିଲେ। ଏନେଇ କୋମନା ବନ ବିଭାଗ ଓ ବନ୍ୟପ୍ରାଣୀ ବିଭାଗ ଖବର ପାଇଥିଲା। ଗତକାଲି ରାତିରେ କୋମନା ବନ୍ୟପ୍ରାଣୀ ବିଭାଗ ଏସିଏଫ୍ ସଞ୍ଜୀବ ବନଗୋଲା ଓ କୋମନା ଟେରିଟୋରିଆଲ ରେଞ୍ଜର ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚେରେଚୁଆ ଗାଁ ନିକଟରେ ଚଢ଼ାଉ କରିଥିଲା। ଆଜି ମାଫିଆମାନେ ଭୋର ସକାଳୁ ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ରହିଛି OD 26 A 2704ରେ ଶାଗୁଆନ କାଠଗଣ୍ଡି ତଳି ଅଞ୍ଚଳକୁ ଆସୁଥିଲେ। ଚେରେଚୁଆରୁ ଗଡ଼ଗଡ଼ା ରାସ୍ତାରେ ପିକଅପ୍ ଭ୍ୟାନ୍ ସହ କାଠକୁ ବନ ବିଭାଗ ଜବତ କରିଥିଲା। ବେଆଇନ କାଠ ଚୋରାଚାଲାଣ ଅଭିଯୋଗରେ ଲକ୍ଷ୍ମଣ ଜଗଧ୍ୟାନ ଓ ସୁମନ୍ତଙ୍କୁ ବନ ବିଭାଗ ଗିରଫ କରିଥିଲା। ସକାଳେ କୋମନା ରେଞ୍ଜ ଅଫିସକୁ ପିକଅପ୍ ସହ କାଠ ଓ କାଠ ବ୍ୟବସାୟୀଙ୍କୁ ନେଇ ପଚରାଉଚରା କରିଥିଲେ। ଏଥିରେ 13ଟି ଶାଗୁଆନ କାଠଗଣ୍ଡି ରହିଛି। ଏହାର ଆନୁମାନିକ ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗ ଅନୁମାନ କରିଛି। ଆସନ୍ତାକାଲି କାଠ ବ୍ୟବସାୟୀମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।